ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ବିଗତ ଅଧ୍ୟାୟରେ ଆମେ ଆପଣଙ୍କୁ କହିଥିଲୁ ମହାପ୍ରଭୁଙ୍କ ରଥ ପଥ ଜଗନ୍ନାଥ ସମସ୍ତେ ଏକାକାର ହେବା ଆରମ୍ଭ ହେଲେଣି। ଆମେ ଆପଣଙ୍କୁ ଭେଟିଦେବୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱତନ୍ତ୍ର ଭାବରେ ତିନୋଟି ରଥ ଆଉ ନଅଟି କଥା। ଆଜି ଆଜ୍ଞା ପ୍ରଥମ କଥା ଆରମ୍ଭ ହେବେ। ଜାଣିଛନ୍ତି ମହାପ୍ରଭୁଙ୍କ ନିମନ୍ତେ ରଥ ତିଆରି କାହିଁ ଯେ ରଥକୁ ଭଲ ପାଆନ୍ତି ଏତେ? ତା ମୂଳ କାରଣ ହେଉଛି ମହାପ୍ରଭୁ ଗୁଣ୍ଡିଚାଙ୍କୁ କଥା ଦେଇଥିଲେ, ହେ ମା, ବର୍ଷକୁ ଥରେ ତୋ ବାଡ଼ିକୁ ନିଶ୍ଚୟ ଯିବି, ତୋ ଘରକୁ ନିଶ୍ଚୟ ଯିବି। ଇଏ କାଳିଆ ଜଗତ ଚିନ୍ତାମଣି ଯେତେ ଜଗତ ଚିନ୍ତାରେ ବ୍ୟସ୍ତ ଥିଲେ ମଧ୍ୟ ଲକ୍ଷ୍ମୀ ଶ୍ରୀଦେବୀ ଭୂଦେବୀଙ୍କୁ ଧାରଣ କରି ଯେତେ ଜଞ୍ଜାଳି ହେଇଥିଲେ ମଧ୍ୟ କେବେ ଗାଁକୁ ଭୁଲିବନି, କେବେ ମାଆକୁ ଭୁଲିବନି, ଜନ୍ମବେଦୀକୁ ଭୁଲିବନି। ସେ ନିମନ୍ତେ ମହାପ୍ରଭୁଙ୍କର ଜାତ। ଆଜ୍ଞା ଆମେ ଭୁଲିଛେ, ପ୍ରେସର ରହି, ଚାପରେ ରହି, ଭୁବନେଶ୍ୱର ରହି ଗାଁ କଥା, ମା କଥା, ବୋଉ କଥା, ଚାଳ କଥା, ଡିହ କଥା ଭୁଲି ଯାଇଛେ। ଜଗନ୍ନାଥ ଭୁଲନ୍ତିନି, ଯେତେ ବ୍ୟସ୍ତ ଥିଲେ ମଧ୍ୟ ଜଗତ ଚିନ୍ତାମଣିଙ୍କର ଗୁଣ୍ଡିଚାଙ୍କ କଥା ମନେ ପଡ଼େ, ଇନ୍ଦ୍ରଦ୍ୟୁମ୍ନ ମନେ ପଡ଼ନ୍ତି, ଆଈ ତୋଟାରେ ରାଧାରାଣୀ ମହାପ୍ରଭୁଙ୍କୁ ଝୁରି ହୁଅନ୍ତି, ତେଣୁ ସାନ୍ତେ ଧାଆନ୍ତି। ତା ନିମନ୍ତେ ଜାତର ପରିକଳ୍ପନା। ଆଉ କେତେକ କୁହନ୍ତି ନା ନା ନା, କଥା ସେୟା ନୁହେଁ, ଇଏ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଏ ଦିଅ ଦାଣ୍ଡକୁ ବାହାରିବେ, ୟାଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ ସେ ମୁକ୍ତ ହେଇଯିବ, ସେ ମୋକ୍ଷ ହେଇଯିବ, ସେ ଯେଡ଼େ ବଡ଼ ପତିତ ହେଇଥାଉ ତାକୁ ନାଥ ପାବନ କରିବେ ବୋଲି ଦାଣ୍ଡକୁ ବାହାରୁଛନ୍ତି। ଇଚ୍ଛିତ ପାମର ସଂସର୍ଗ, ପତିତ ପାମର ଯବନ ମ୍ଳେଚ୍ଛଙ୍କର ସଂସର୍ଗକୁ ଇଚ୍ଛା କରି ସାମନ୍ତେ ଦାଣ୍ଡକୁ ବାହାରୁଛନ୍ତି, କେବଳ କୃତାର୍ଥୀକୃତ କରିବେ ଭକ୍ତମାନଙ୍କୁ, ସେ ନିମନ୍ତେ ଜାତର ପରିକଳ୍ପନା। ଆଉ କେତେ କହନ୍ତି ନା ନା ନା, ଇଏ ହେଉଛନ୍ତି ମହାପ୍ରଭୁଙ୍କ ସ୍ୱଯାତ୍ରା। ବର୍ଷକୁ 12 ମାସରେ 12 ଜାତ ରଚିବେ, ଆଉ ଯାତ୍ରା ରଚନା କରି ମହାପ୍ରଭୁଙ୍କୁ ଆନନ୍ଦ ମିଳିବ, ନିଜେ ଆନନ୍ଦିତ ହେବେ। ଆଉ କି କହନ୍ତି ନା ଆମ କଥା ସେୟା ନୁହେଁ, ଅର୍ଦ୍ଧାସିନୀ ମାଉସୀ ବସିଛି ତ, ନାଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା ଏତତେ ନୋହିଲା ମିଠା, ମାଉସୀ ଦୁଆରେ ରହି ଚୋବାଇବୁ ପାଉଁଶିଆ ପୋଡ଼ ପିଠା। ସେ ପାଉଁଶିଆ ପୋଡ଼ ପିଠା ଖାଇବା ନିମନ୍ତେ ନାଥଙ୍କର ମନ ଆକର୍ଷିତ ହୁଏ। ଆଉ ସେ ନିମନ୍ତେ ବଡ଼ ଦେଉଳକୁ ଛାଡ଼ି 60 ପଉଟି 56 ଭୋଗକୁ ପର କରି ଏ 56 ଭୋଗି ଦିଅଁ ଦାଣ୍ଡକୁ ବାହାରନ୍ତି, ଆଉ ଅର୍ଦ୍ଧାସିନୀର ମାଉସୀ ମାର ପାଉଁଶିଆ ପୋଡ଼ ପିଠା ଖାଇ ନିଜେ ଆନନ୍ଦ ଲାଭ କରନ୍ତି। ଆଉ କେତେ ନା ନା ନା, କଥା ସେୟା ନୁହେଁ, ମଉଜିଆ ଦିଅଁ ତ ଘରେ କେତେଦିନ ବସିବେ, ଭାଇ ଭଉଣୀକି ନେଇ ଦାଣ୍ଡକୁ ବାହାରିବେ, ଭାଇ ଭଉଣୀ ମିଶି ବଣଭୋଜି କରିବେ, ଆନନ୍ଦରେ ରହିବେ, ଯିବା ଦିନେ ଆସିବା ଦିନେ, ଗୋଟେ ସପ୍ତାହର ରହଣି, ତା ସହିତ କେତେ ଜାଗା ବୁଲା ହେବ, କେତେ ନୂଆ ନୂଆ ଲୋକଙ୍କ ସହିତ ମିଶା ହେବ, କାହା ସହିତ ଭାବ, କାହା ସହିତ ପ୍ରୀତି, କାହା ସହିତ ରତି, କାହା ସହିତ ରସ, ସବୁର ଆଦାନ ପ୍ରଦାନ ହେବ। ସେ ନିମନ୍ତେ ଇଏ ରସରାସ ରସିକେନ୍ଦ୍ର ମଉଳି ମଉଜିଆ ଦିଅଁ ଯାଆନ୍ତି ଆଜ୍ଞା। ଆଉ କେତେ ଘଟଣା ସେୟା ନୁହେଁ, ଇଏ ସ୍ୱୟଂ ପରଂ ବ୍ରହ୍ମ ତନୁ ଅଚଳ ମେରୁହେ ଅବିଚଳ ରୂପେ ନୀଳାଚଳ ଧାମେ ବସି ଚଞ୍ଚଳ ମନକୁ ନିଶ୍ଚଳ କରିବ ନୀଳାଚଳ ପୂର୍ଣ୍ଣ ଶଶୀ, ମୂକକୁ କର ବାଚାଳ ମଚାଳନ୍ତି ଲକ୍ଷ୍ମୀ ସଚଳ ପଦକୁ ହେବ କି ଚଳ ଚଞ୍ଚଳ। ହେ ପ୍ରଭୁ, ଆପଣଙ୍କର କ'ଣ ସେ ଅଚଳ ମହାମେରୁ ପଦକୁ କାଳେ ଜଗତ ଜାଣୁଛି ଯେ ଆପଣ ଅବିଚଳ ହେଇକି ବସିଛନ୍ତି, ଚଳଚଞ୍ଚଳ ହେବା ନିମନ୍ତେ କେତେଦିନ ଆଉ ସେ ପାଦକୁ ଅଚଳ କରି ରଖିବେ? ସେ ନିମନ୍ତେ କ'ଣ ପାଦକୁ ଆପଣ ମୁକ୍ତ କରେଇ ସ୍ୱତନ୍ତ୍ର ଭାବରେ ପହଣ୍ଡି ବିଜୟ କରି ଭକ୍ତଙ୍କୁ ଦେଖେଇ ଦେବେ ବୋଲି ମୋର ପାଦ ଅଛି, ସେ ନିମନ୍ତେ ଜାତ ରଚନା କରୁଛନ୍ତି କି? ହେ ପ୍ରଭୁ, ଅବା କାରଣ ସେୟା ନ ହୋଇ ଏତେ ସେବକମାନେ ଅଛନ୍ତି, ବିଶ୍ୱକର୍ମା ସେବକ, ରୂପକାର, ଚିତ୍ରକାର, ସୂଚିକାର, ଛନ୍ଦାକାର, ତା ସହିତ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଲୌହକାର ସେବକ ସମସ୍ତେ ଅଛନ୍ତି। ଇଏ ସମସ୍ତଙ୍କ ସେବା କେବଳ ରଥ ସମୟରେ, ୟାଙ୍କୁ କୃପା କରିବା ନିମନ୍ତେ ଯଦି ଦିଅଁ ରଥକୁ ନ ବାହାରିବେ, କୃପା କେମିତି କରିବେ ସେମାନଙ୍କ ଉପରେ? ସେମାନେ କେମିତି ଆନନ୍ଦ ଲାଭ କରିବେ? ସେମାନେ କେମିତି ମହାପ୍ରଭୁଙ୍କ ସେବାରେ ବ୍ରତୀ ହେବେ? ସେ ନିମନ୍ତେ କ'ଣ ଜାତ କି ପ୍ରଭୁ? ଆହା, ଏମିତି ଭିନ୍ନ ଭିନ୍ନ ମତ ଶୁଣିବାକୁ ମିଳେ। ଆଉ ମହାପ୍ରଭୁ ମୁଣ୍ଡ ଟୁଙ୍ଗାରି ସବୁକୁ ହଁ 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 ବୋଲି କୁହନ୍ତି। ଆରେ ପତିତ ପାବନ ଅର୍ଥେ ପ୍ରାସାଦ ବାହାର, ସମସ୍ତଙ୍କୁ କୃପା କରିବି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ପତିତ। କେମିତି ଜାଣିଛନ୍ତି? ପତିତ ଶବ୍ଦର ଅର୍ଥ ହେଉଛି ଯେ ତଳକୁ ପଡ଼ିଛି। ଆଉ ସୃଷ୍ଟି ବର୍ଣ୍ଣନ ପ୍ରକ୍ରିୟାରେ ଆମମାନେ ସମସ୍ତେ ଉତ୍ପତ୍ତି ହେଇଥିଲେ କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମାଙ୍କ ସହିତ। ଯେତେବେଳେ ଆମେ ସେ ଉପରୁ ତଳକୁ ପଡ଼ିଛେ, ଆମମାନେ ସମସ୍ତେ ପତିତ, we are fallen, ପତିତ।
ଆଉ ଆମ ଭଳି ସମସ୍ତଙ୍କୁ ଉଦ୍ଧାର କରିବା ନିମନ୍ତେ ମହାପ୍ରଭୁ ହାତ ଉଠେଇ ନିଜେ ପହଣ୍ଡି ଲୀଳାକୁ ସ୍ୱୀକାର କରି ଅଭ୍ରମୁପତି ମଦ ମର୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁରୁତ ଶ୍ରମ ଗତିରେ ଦାଣ୍ଡକୁ ବାହାରିବେ। ବାହାରିବେନି, ସେ ବାହାରିବେନି ତ କିଏ ବାହାରିବ? ଆମେ ପତିତ ଆଜ୍ଞା। ଯଦି ପତିତ ନ ହେଇଥାନ୍ତା, ଯେ ଦୁଃଖ ପଡ଼େ ଆମେ ତଳକୁ ଚାହେଁନି, ଉପରକୁ ଚାହେଁ। ମହାପ୍ରଭୁ ଉପରେ ଅଛନ୍ତି ବୋଲି ଆମେ କାହିଁ କହୁ ନା ଆମର ସୃଷ୍ଟି ଉପରୁ ତଳକୁ ହେଇଛି, ଆମେ ତଳକୁ ପଡ଼ିଛୁ, ଦୁଃଖ ଲାଗିଲେ ହାତ ଉପରକୁ ଉଠେଇ ଦଉ, ସେ ଯାହା କରିବ। କାନ୍ଦ ଆସିବ ତ ଉପରକୁ ଚାହିଁ କାନ୍ଦୁ, ପ୍ରଭୁ ଆପଣ ଥାଉ ଥାଉ ଏମିତି ଅବସ୍ଥା ହେଇଗଲା। ମୋଟାମୋଟି ଭାବରେ ଭକ୍ତ ବନ୍ଧୁ, ଆମମାନେ ସମସ୍ତେ ପତିତ ଜୀବ, ଆଉ ଆମକୁ ଉଦ୍ଧାର କରିବା ପାଇଁ ସାମନ୍ତେ ଯାତ୍ରା ରଚନା କରିଛନ୍ତି ବୋଲି ଭାବ ଦେଖିବାକୁ ମିଳିଥାଏ। ସେ କ୍ରମରେ ପ୍ରଥମ କଥା ଆଜ୍ଞା ଏମିତି, ଏ ନଅଟି କଥା କ୍ରମାନ୍ୱୟରେ ବର୍ଣ୍ଣନା କରିବାକୁ ଗଲେ ପ୍ରଥମ କଥା ହେବ ରଥର ତିଆରି। ଆହା, ଜାଣିଛନ୍ତି ଆମମାନେ ସିନା ସମସ୍ତେ ଭାବୁଛେ ରଥ ତିଆରି ଆରମ୍ଭ ହୋଇଥାଏ ଅକ୍ଷି ତୃତୀୟା ଦିନ, ତାର ଯଥେଷ୍ଟ ପୂର୍ବରୁ ଦଶହରାଠୁ ରଥ ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ ଆଜ୍ଞା। ଆଶ୍ୱିନ ଶୁକ୍ଳ ଦଶମୀ ଦିନ ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ମାଳ ମାହାର୍ଦ୍ଦ ସହିତ ରଥର ଯେ ଅମିନ ଏବଂ ଭୋଇ ସର୍ଦ୍ଦାର ଶ୍ରୀମନ୍ଦିର ପ୍ରଶାସନ ସହିତ ସମନ୍ୱୟତାକୁ ପାଥେୟ କରି ଯିବେ ନୟାଗଡ଼ ବନଖଣ୍ଡର ଦଶପଲାରେ ଥିବା ଠାକୁରାଣୀ ବଡ଼ ରାଉଳଙ୍କ ନିକଟକୁ। ହେ ମା ବଡ଼ ରାଉଳେ, ଆପଣ କୃପା କରିବେ, ବଡ଼ ଠାକୁରଙ୍କ ପାଇଁ ବଡ଼ ରଥ ତିଆରି ହେବ, ଆପଣଙ୍କ କୃପା ହେଲେ ହିଁ ରଥ ତିଆରି ହେଇପାରିବ। ନା ମା କ'ଣ କରିବେ ନା ନୟାଗଡ଼ ବନଖଣ୍ଡରୁ କାଠ ଆସିବ, ଫାଶୀ, ଧଉରା, ଅସନ, ଶିମିଳି, ମଞ୍ଜ କାଠ ସବୁ ମା ପଠେଇବେ। ଆହା, କି ବିଚିତ୍ର ବ୍ୟବସ୍ଥା ତ ଏ ସଂସ୍କୃତିରେ। ମାକୁ ପ୍ରାଧାନ୍ୟ ଦେବାର, ରଥ କାମ ଆରମ୍ଭ ହେବ ତ ଶରଣାଗତ କାହାର ହେବେ ନା ମାର, ଭୂଦେବୀର। ମା ବଡ଼ ରାଉଳଙ୍କ ଶରଣାଗତ ହେଲା ପରେ ମା ନିଜର ସ୍ୱତନ୍ତ୍ର ଭାବରେ ବନଖଣ୍ଡ ଦ୍ୱାରା ଯେତେ କାଠ ମହାପ୍ରଭୁଙ୍କ ରଥ ନିମନ୍ତେ ଯୋଗାଇ ହେବ ବ୍ୟବସ୍ଥିତ କରିକି ପଠେଇବେ। ସେ କାଠ ପ୍ରଥମେ ଆସି ପହଞ୍ଚିବ ମାଘ ଶୁକ୍ଳ ପଞ୍ଚମୀ ଦିନ। ଦର୍ଶକ ବନ୍ଧୁ, ଆଗରୁ ଏ ବ୍ୟବସ୍ଥା ନଥିଲା। ଆଗରୁ ସେ କାଠ ସବୁ କଟା ହେଇ, ଯାହାକୁ ଚଉପଟ ବୋଲି ଦେଉଳ ଭାଷାରେ କହନ୍ତି, କାଠକୁ ଜଙ୍ଗଲରୁ କାଟି ଚଉପଟ କରି ଭେଳାରେ କଳା ବେଠିଆ ସେବକମାନେ ଭସେଇକିରି ମହାନଦୀ ଦେଇ, ଦୟା ନଦୀ ଦେଇ ଭାର୍ଗବୀର ଦୋବନ୍ଧା ଘାଟରେ ପହଞ୍ଚୁଥିଲେ। ତାପରେ ମୂଷା ନଈ କାଠ ଆସୁଥିଲା, ସେଇଠୁ କାଠ ମହାପ୍ରଭୁଙ୍କ ରଥ ଖଳାକୁ ଆସିବାର ପରମ୍ପରା ଥିଲା। ବର୍ତ୍ତମାନ ତ ସେ ଭେଳା ନଈର ଯୁଗ ନାହିଁ, ବର୍ତ୍ତମାନ ଗାଡ଼ିରେ କାଠ ଆସୁଛନ୍ତି, ସଡ଼କ ମାର୍ଗ ଯୋଗେ ଟ୍ରକରେ ବୁହା ହେଇ କାଠମାନେ ଆସିବେ। ମାଘ ଶୁକ୍ଳ ପଞ୍ଚମୀ ଦିନ ପ୍ରଥମେ ମହାପ୍ରଭୁଙ୍କର କାଠ ଅନୁକୂଳ ହେବ। ମହାପ୍ରଭୁ ନିଜେ ଆସି କାଠର ଅନୁକୂଳ କରାଇବେ ଆଜ୍ଞାମାଳ ପ୍ରଦାନ ପୂର୍ବକ। ରଥ ଅନୁକୂଳ ନୁହେଁ ଆଜ୍ଞା, କାଠ ଅନୁକୂଳ ହେବ। ନା ତାପରେ କ'ଣ ହେବ ନା ତାପରେ ରାମନବମୀ ଦିନ କାଠ ଚିରଟ ହେବ। କଟକର ଖପୁରିଆର 100 ମିଲରେ ଯେଉଁଥିରେ କାଠ କଟା ହେଇଥାଏ, ସେଠି ମହାପ୍ରଭୁଙ୍କର ମାଳ ମାହାର୍ଦ ଯିବ, ସେଠୁ କାଠ ଚିରଟ ଆରମ୍ଭ ହେବ କରତରେ। ନା ତାପରେ ନା ବୈଶାଖ ଶୁକ୍ଳ ତୃତୀୟା ଦିନ, ଆମମାନେ ସମସ୍ତେ ଅକ୍ଷି ତୃତୀୟା ବୋଲି କହୁ, ସବୁଠୁ ବଡ଼ ତିଥି ଆଜ୍ଞା। ଯେମିତି ଆମମାନଙ୍କର ଘରର ଆରମ୍ଭ ପୂର୍ବରୁ, ଗୃହ ନିର୍ମାଣ ପୂର୍ବରୁ ଅନୁକୂଳ ହୁଏ, ଶୁଭ ଦିଆ ହୁଏ, ମହାପ୍ରଭୁଙ୍କ ଏତେ ବଡ଼ ଜାତ ହେବ, ଏତେ ବଡ଼ ରଥ ହେବ, ଶୁଭ ଦିଆ ହେବନି? ସେ ନିମନ୍ତେ ରଥ ଅନୁକୂଳ ହେବ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିଲା ପରେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ, ପଞ୍ଚ ମହାଦେବଙ୍କ ସହିତ ଆସିବେ, ଶ୍ରୀନଅର ସମ୍ମୁଖରେ ଥିବା ରଥ ଖଳାରେ ପହଞ୍ଚିବେ। ତାର ଯଥେଷ୍ଟ ପୂର୍ବରୁ ଭୋଇ ସେବକମାନେ ରଥ ଖଳା ନିର୍ମାଣ କରିଥାନ୍ତି ରଥ ତିଆରି ନିମନ୍ତେ। ଶ୍ରୀନଅରର ସମ୍ମୁଖ ଭାଗରେ 200 ଫୁଟ ଲମ୍ବ, ପ୍ରାୟ 200 ଫୁଟ ଲମ୍ବ, ପ୍ରାୟ 30 ଫୁଟ ଚଉଡ଼ାର ବିରାଟ ରଥଖଳା ନିର୍ମାଣ ହେବ। ଏ ରଥଖଳା ନୁହେଁ ଆଜ୍ଞା, ପୃଥିବୀର ସର୍ବପ୍ରଥମ ଶିଳ୍ପ କାରଖାନା, ଯେଉଁଠାରେ କୁଶଳୀ କାରିଗରମାନେ, କୁଶଳୀ ଯନ୍ତ୍ରୀମାନେ ମହାପ୍ରଭୁଙ୍କ ନିମନ୍ତେ ସୂତା ଆଉ ବାଡ଼ିକୁ ଧରି ବିଶ୍ୱର ବିଖ୍ୟାତ ପ୍ରଖ୍ୟାତ ଶିଳ୍ପ ନୈପୁଣ୍ୟକୁ ପାଥେୟ କରି ରଥତ୍ରୟକୁ ନିର୍ମାଣ କରିବେ, ଯାହାକୁ ଦେଖି ଜଗତ ଉଦ୍ଭାସିତ ହେବ, ଆଶ୍ଚର୍ଯ୍ୟାନ୍ୱିତ ହେବ, ଆନନ୍ଦିତ ହେବ, ଆହ୍ଲାଦିତ ହେବ, ଚକିତ ହେବ। ଆଉ ଜାଣିବ ଉତ୍କର୍ଷ କଳାର ରାଜ୍ୟର ଶିଳ୍ପୀ ତା ଦିଅଁ ପାଇଁ, ତା କାଠ ଦିଅଁ ପାଇଁ ନିଜ ଦେହକୁ କାଠ କରିଦେଇପାରେ କାଠ ରଥର ନିର୍ମାଣ ନିମନ୍ତେ। ନା ତାପରେ ନା ଦିଅଁମାନେ ମହାପ୍ରଭୁଙ୍କର ନିକଟରୁ ଆଜ୍ଞାମାଳ ମାନେ ଆସିଥିବେ, ପୂଜାପଣ୍ଡା ସାମନ୍ତ ସେବକ ଆଜ୍ଞାମାଳ ନେଇକି ଆସିବେ। ତା ପୂର୍ବରୁ ଦେଉଳ ପୁରୋହିତ ସେବକ ସମ୍ପୂର୍ଣ୍ଣ ଯାଜ୍ଞିକ ବିଧିରେ ହବନ କରିଥିବେ, ହୋମ ହେବ ସ୍ୱତନ୍ତ୍ର ଭାବରେ, ସେଠାରେ ଘୃତାହୁତି ଦିଆଯିବ କାଠକୁ ଏବଂ ତାପରେ ତିନୋଟି ଫାଶୀ କାଠକୁ ଆଜ୍ଞାମାଳ ଏବଂ ମହାପ୍ରଭୁଙ୍କର ଲାଗି ବସ୍ତ୍ର ସହିତ ଅନୁକୂଳ କରିବାର ବିଧାନ ରହିଛି। ଇଏ ହେଉଛି ଅକ୍ଷୟ ତୃତୀୟାର ନୀତି। ସେ ପୁଷ୍ପମାଳକୁ ନେଇ ରଥଖଳାର ଯେଉଁ ଇଷ୍ଟଦେବୀ ଅଛନ୍ତି ଚର୍ଚ୍ଚିକାଙ୍କୁ ସମର୍ପଣ କରାଯିବ। ଦର୍ଶକ ବନ୍ଧୁ, ଆମେ ରଥଖଳାରେ ସେବା କରୁଥିବା ବିଭିନ୍ନ ସେବକ, ବିଶ୍ୱକର୍ମା, ରୂପକାର, ଚିତ୍ରକାର, ଓଝା ମହାରଣା ବା ଯାହାଙ୍କୁ ଆମେ କମାର ବୋଲି ସମ୍ବୋଧନ କରିଥାଉ, ଦରଜି, ଭୋଇ, ଇଏ ସମସ୍ତ ପ୍ରକାର ସେବକମାନେ ନିଜକୁ ନିୟୋଜିତ କରନ୍ତି ମହାପ୍ରଭୁଙ୍କ ସେବା କରିବା ନିମନ୍ତେ। ପ୍ରାୟ 200 ପ୍ରକାର ସେବକ। ଅକ୍ଷୟ ତୃତୀୟା ଗରମ ଆପଣ ଜାଣିପାରୁଥିବେ ଆଜ୍ଞା, ବୈଶାଖ ଶୁକ୍ଳ ତୃତୀୟା, ବୈଶାଖ ଜ୍ୟେଷ୍ଠ 2 ମାସ କ'ଣ କୁହାଯିବ ସେ ଗରମର କଥା ଆଜ୍ଞା। କେବଳ ମହାପ୍ରଭୁଙ୍କ କୃପାକୁ ପାଥେୟ କରି ସେମାନେ ରଥ ଖଳାରେ ରଥକୁ ନିର୍ମାଣ କରିଥାନ୍ତି ଏବଂ ଧୀରେ ଧୀରେ ରଥ ନିର୍ମାଣ ଶୁଭାରମ୍ଭ ହୋଇଥାଏ। ଇଏ ପ୍ରଥମ କଥା ଆଜ୍ଞା, ଅକ୍ଷୟ ତୃତୀୟାରୁ ଶୁଭାରମ୍ଭ ହେଲେ ଆମେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ଶୁଣେଇବୁ କେମିତି ରଥ ତିଆରି ହେଇଥାଏ। ମହାପ୍ରଭୁ ଜାତକୁ ଯାଆନ୍ତି, ପଥରେ ଗତି କରି ଜଗନ୍ନାଥେ ଯାତ୍ରା ରଚନା କରିବା ଶୁଭାରମ୍ଭ କରିବା ମାତ୍ରେ ଜଗତ ଆନ୍ଦୋଳିତ ହୁଏ। ଏହି ଭାବ ସହିତ ମଣିମାଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଆମର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଦେଖି ଆହୁରି ଜଗନ୍ନାଥ ମନସ୍କ ହୁଅନ୍ତୁ। ମନ ସେ କଳା ମଚମଚ ଦିଅଁ ପ୍ରତି, କଳା ଦିଅଁର କିମିଆରେ ଆହୁରି ଆକର୍ଷିତ ହେଉଥାଉ। ଏହି ଭାବ ସହିତ ବାଣୀକୁ ଏଠାରେ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।